ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା। ଏ ସାଥୀ ଅଞ୍ଜଳି, ଆସ ସାଥୀ ଆସ। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ମନ ମୋ ବୁଝେନା, ତୁମ ବିନା ଲୋ ସାଥୀ ବଞ୍ଚି ମୁଁ ପାରେନା। ଆଜି ଖୋଜୁଛି ସାଥୀ ତତେ, ଆଜି ଖୋଜୁଛି ସାଥୀ ତତେ, ଆସ ମୋ ମନ ମଇନା। ତୁମ ବିନା ଲୋ ସାଥୀ ମନ ମୋ ବୁଝେନା, ତୁମ ବିନା ଲୋ ସାଥୀ ବଞ୍ଚି ମୁଁ ପାରେନା। ଅଞ୍ଜଳି, ଏ ସାଥୀ ଆସ, ଆସ।
ଏଇ ବାବୁ, ଆରେ ମୁଁ ତୁମକୁ କେତେ ଖୋଜି ପଡ଼ୁଛି। ସେ ପାହାଡ଼, ସେଇ ଝରଣା, ସେ ନଈକୂଳ, ତୁମେ କୁଆଡ଼େ ଗଲ? ଥରେ ମୋତେ ଦେଖା ଦିଅ। ଏଇ ବାବୁ। କେ ଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳଠୁ ମୋ ଲୁହ ଝରୁଛି। ପିରତି ଡୋରିରେ ମତେ ଦେଲା ସେ ବାନ୍ଧି, ଦେଖିଲା ବେଳଠୁ ପ୍ରେମେ ହୋଇଛି ଛନ୍ଦି। ଆ ସାଥିଆ, ଖୋଜୁଛି ତତେ, ଭଲ ଲାଗୁନି କାହିଁକି ମତେ ତୁମେ ନ ଆସିଲେ, ଓ, ତୁମେ ନ ଆସିଲେ ପରାଣ ତେଜିବି ସିନା। ତୁମ ବିନା ଲୋ ସାଥୀ ମନ ମୋ ବୁଝେନା, ତୁମ ବିନା ଲୋ ବାବୁ ବଞ୍ଚି ମୁଁ ପାରେନା। ବାବୁ।
ଅଲେ ଅଞ୍ଜଳି, ତୁମେ ମତେ କଥା ଦେଇଛ, ତୁମେ ମତେ କଥା ଦେଇଛ କି ଏ ଶିବ ମନ୍ଦିରରେ ଦେଖା କରିବା ବୋଲି। ଦେଖ ସାଥୀ, ଦେଖ, ଆଜି ସେଇ ଶିବ ମନ୍ଦିରରେ ଆସି ତୁମ ଆସିବା ପଥକୁ ଚାହିଁଛି। ଏ ପ୍ରିୟା, ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ସାଥୀ, ମତେ ଥରେ ଆସି ଦେଖା ଦିଅ, ଥରେ ଆସି ଦେଖା ଦିଅ।
ଏଇ ବାବୁ, ଆରେ ମୁଁ ତୁମକୁ କେତେ ଆଡ଼େ ଖୋଜି ପଡ଼ିଛି। ତୁମେ ଶିବ ମନ୍ଦିରରେ ଏକା ଏକା କ'ଣ କରୁଛ? ଏଇ ବାବୁ, ମୋ ଡାକ ତୁମକୁ ଶୁଭା ଯାଉନି? ଏ ଶୁଣ ନା।
କାହିଁକି କାହିଁକି ମୋ ପଛରେ ପଡ଼ିଛ?
ଏଇ ବାବୁ, ମୁଁ ତୁମ ପରିଚୟ ପାଇବା ପାଇଁ ମୁଁ ତୁମ ପଛରେ ପଡ଼ିଛି। ଆଉ କୁହ ନା।
ତୁମେ ମୋ ପରିଚୟ ଶୁଣିବ ନା?
ହଁ ବାବୁ।
ମୋ ଠିକଣା ଜାଣିବା ପାଇଁ ଚାହୁଁଛ?
ହଁ।
ଆଲୋ ରୂପସୀ।
ବାବୁ।
ମୋ ନିଜ ଠିକଣା ମୁଁ ନିଜେ ହଜେଇ ଦେଇଛି। ଆଉ ଏ ସମସ୍ତ ଲୋକେ, ଏଇ ସମସ୍ତ ଲୋକେ ମତେ ଗୋଟିଏ ପରିଚୟ ଦେଇଛନ୍ତି, ଗୋଟିଏ ପରିଚୟ, ମୁଁ ଜଣେ ପାଗଳ। ହଁ ରୂପସୀ, ମୁଁ ଜଣେ ପାଗଳ, ମୁଁ ପାଗଳ, ମୁଁ ପାଗଳ।
ଏଇ ବାବୁ, ଆଉ କିଏ କହିଲା ତମେ ପାଗଳ ବୋଲି? ଯଦି ତମେ ପାଗଳ ହେଇଥାନ୍ତ, ତାହେଲେ ତମେ ମୋତେ ବଞ୍ଚେଇବାକୁ ଆସିନଥାନ୍ତ ବାବୁ। ଆରେ ମୁଁ ତ ତୋକେ ପାଗଳ ବୋଲି କହୁନି ନା, ତୁମେ ନିଜକୁ ନିଜେ କାହିଁକି ପାଗଳ ବୋଲି କହୁଛ?
ଜାଣିଛ ରୂପସୀ, କେହି ଯଦି ମତେ ପାଗଳ ବୋଲି କହିଦିଏ, ମତେ ଭାରି କଷ୍ଟ ହୁଏ, ଭାରି କଷ୍ଟ ହୁଏ।
ଏଇ ବାବୁ, ଯଦି ତୁମ ପରିଚୟ ମୋତେ ଦେବାକୁ ଚାହୁଁନ, ତାହେଲେ ଠିକ ଅଛି, ମୁଁ ତୁମକୁ ବାଧ୍ୟ କରିବିନି। ରେ ବାବୁ, ତମେ ମୋତେ ଏତିକି କହିପାରିବ ତୁମ ଜୀବନ ବିଷୟରେ, ଆଉ ତୁମ ଏ ଅବସ୍ଥା କେମିତି ହେଲା, ଆଉ କାହା ପାଇଁ ହେଲା, ଏତିକି ମୋତେ କହିପାରିବ?
ଆରେ ରୂପସୀ।
ବାବୁ।
ତୁମେ ମୋ ଜୀବନ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛ ନା?
ହଁ ବାବୁ।
କହିବି ରୂପସୀ, କହିବି। ଆଜି ପର୍ଯ୍ୟନ୍ତ ଯାଇ କେବେ ମୋ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିନଥିଲେ। ଆଜି ପ୍ରଥମ ଥର କେହି ଜଣେ ଆସି ତୁମେ ମୋ ଜୀବନ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛ। ସବୁ କିଛି କହିବି ରୂପସୀ, ସବୁ କିଛି କହିବି। ନହେଲେ ଯିଏ ବି ଦେଖୁଥିଲେ କହୁଥିଲେ, ଏଇ ଦେଖ, ପାଗଳ ଜଣେ ଯାଉଛି ବୋଲି କହୁଥିଲେ।
ଏଇ ବାବୁ, ଯେତେବେଳେ ଦେବଦୂତ ହେଇ ମୋ ଜୀବନ ରକ୍ଷା କରିଛ, ମୁଁ ତୁମକୁ ଦେଖି ଚାଲିଯିବି? ନା ବାବୁ ନା, ଏମିତି ଭୁଲ ମୁଁ କେବେ ବି କରିବିନି।
ଆଲୋ ରୂପସୀ।
ବାବୁ।
ଏମିତି ଗୋଟିଏ ଦିନରେ ଆମେ ଦୁଇ ଭାଇ ବୁଲିବା ନିମନ୍ତେ ଆସିଥିଲୁ। ଅନେକ ଜାଗା ବୁଲାବୁଲି କଲୁ। ବୁଲୁ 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 ମୋ ଜ୍ୟେଷ୍ଠ ଭ୍ରାତାକୁ ଶୋଷ ହେଲା।
ଶୋଷ ହେଲା?
ତାଙ୍କୁ ଶୋଷ ହେବାରୁ ମୁଁ ପାଣି ପାଇଁ ଚାଲିଗଲି।
ପାଣି ପାଇଁ ଚାଲିଗଲା?
ଯେତେବେଳେ ପାଣି ନେଇକି ଫେରିଲି, ସେ ଜାଗାରେ ମୋ ଭାଇ ନଥିଲେ।
ତାପରେ ତମେ କେମିତି କରିଲ ବାବୁ, କେମିତି କରିଲ?
ତାଙ୍କୁ ଖୋଜୁ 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 ଗୋଟିଏ ସୁନ୍ଦରୀ ଝିଅ ସହିତ ମୋ ଦେଖା ହେଇଗଲା। ସେ ଝିଅର ଆଖି, ତା ଓଠ, ତା ଚୋରା ଚାଣି ମତେ କହିଦେଲା କେ ବାବୁ, ମୁଁ ତୁମକୁ ଭଲ ପାଉଛି ବୋଲି। ସେଇ ଆଖି, ସେଇ ଓଠକୁ ଦେଖି ମୁଁ ପ୍ରଥମ ଦେଖା, ପ୍ରଥମ ଉପହାରଟିଏ ଦେଲି। ତା ସାଥେ ସାଥେ ତା ସାଥେ ସାଥେ ଏଇ ମନ ଦେଇଦେଲି। ଆଲୋ ରୂପସୀ।
ବାବୁ।
କିଏ କଣ ଭଲ ପାଇ ପାଗଳ ହୁଏ?
ନା ବାବୁ ନା, କିଏ କହିଲା ଭଲ ପାଇ ପାଗଳ ହୁଏ ବୋଲି?
ଜାଣିଛ ରୂପସୀ?
ବାବୁ।
ଯେତେବେଳେ ସେ ଝିଅ କଥା ମତେ ମନେ ପଡ଼ିଯାଏ ନା, ଯେତେବେଳେ ଅଞ୍ଜଳି କଥା ମତେ ମନେ ପଡ଼ିଯାଏ, ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ବୁଝିପାରୁନି ରୂପସୀ, ମୁଁ ଜାଣିପାରୁନି। କିନ୍ତୁ ସିଏ ମତେ କଥା ଦେଇଛି, ଅଞ୍ଜଳି ମତେ କଥା ଦେଇଛି କି ଏ ଶିବ ମନ୍ଦିରରେ ଦେଖା କରିବା ପାଇଁ। ସେଥିପାଇଁ ପ୍ରତି ସୋମବାର ପ୍ରତିଦିନ ଆସୁଛି, ହେଲେ ତା ସହିତ ଦେଖା ହଉନି। ଏଇଟା ହଉଛି ମୋ କାହାଣୀ ରୂପସୀ, ଏଇଟା ହଉଛି ମୋ କାହାଣୀ।
ସତରେ ସତରେ ବାବୁ, ତୁମ କାହାଣୀ ଶୁଣିଲା ପରେ ମୋତେ ବହୁତ କଷ୍ଟ ହେଉଛି। ହେଲେ ବାବୁ, ତୁମେ ଯେମିତି ଜଣେ ଝିଅକୁ ଭଲ ପାଉଛ ନା, ମୁଁ ବି ସେମିତି ଜଣେ ପୁଅକୁ ଭଲ ପାଉଛି।
ତୁମେ ବି ଭଲ ପାଉଛ ନା?
ହଁ ବାବୁ।
ତୁମେ ବି ପ୍ରେମ କରୁଛ ନା?
ହଁ।
ଆଲେ ରୂପସୀ।
ବାବୁ।
ଯିଏ ଯାହାକୁ ବେଶୀ ଭଲ ପାଉଥାଏ, ଯଦି ପାଖରେ ନଥିଲେ କେତେ କଷ୍ଟ ହୁଏ ନା?
ହଁ ବାବୁ, ଆଜି ମୁଁ ବୁଝିପାରୁଛି ଯେ ଯାହାକୁ ବେଶୀ ଭଲ ପାଇ ସେ ପାଖରେ ନଥିଲେ କେତେ କଷ୍ଟ ହୁଏ ବୋଲି। ହେଲେ ବାବୁ, ମୁଁ ଭଲ ପାଉଛି ସିନା, ହେଲେ କେବେ କହିନି ଯେ ଏ ବାବୁ, ମୁଁ ତୁମକୁ ଭଲ ପାଏ।
ଆଲେ ରୂପସୀ।
ବାବୁ।
ଏଇ ପଦେ କଥା ନ କହିବାରୁ ଆଜି ମୋ ପରିସ୍ଥିତି ଏତେ ଗଭୀର। ତୁମେ ଯଥାଶୀଘ୍ର ଯାଇ କହିଦିଅ ଏ ବାପୁ, ମୁଁ ତୁମକୁ ଭଲ ପାଉଛି, ବାହା ହେବା ପାଇଁ ଚାହିଁଛି ବୋଲି। ନହେଲେ ମୋ ପରି ପରିସ୍ଥିତିରେ ତୁମେ ବି ପଡ଼ିଯାଇପାର।
ହଁ ବାବୁ, ତୁମେ ଠିକ କହିଛ। ଆଜି ମୁଁ କହିଦେବି ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି।
ଆଲୋ ରୂପସୀ।
ବାବୁ।
କିଏ ଜାଣୁ କାହିଁକି, କିଏ ଜାଣୁ କାହିଁକି ତୁମ ସହିତ ଦେଖା ହେବାରୁ ଏଇ ମୋ ମନକୁ ଶାନ୍ତି ମିଳୁଛି, ମୁଁ ବୁଝିପାରୁନି। ହେଲେ ମତେ ଯେମିତି ହେଲେ ବି ମୋ ଅଞ୍ଜଳି ସହିତ ଦେଖା କରିବାକୁ ହବ। କହିଦେବି ଅଞ୍ଜଳିକୁ ମୁଁ ତାକୁ କେତେ ଭଲ ପାଏ ବୋଲି। ଏ ଅଞ୍ଜଳି, ତୁମେ କୋଉଠି ଅଛ ସାଥୀ? ମତେ ଥରେ ଦେଖା ଦିଅ ଲୋ, ମତେ ଥରେ ଦେଖା ଦିଅ। ଏ ଅଞ୍ଜଳି।
ଏଇ ବାବୁ, ଏଇ ଶୁଣ, ଏଇ ବାବୁ, ତୁମେ ସିନା ତୁମ ଭଲ ପାଇବା ବିଷୟରେ କହିଗଲ ଆଉ ମୁଁ ଶୁଣିଲି, ହେଲେ ମୁଁ କାହାକୁ ଭଲ ପାଉଛି ସେଇଟା ତୁମେ ମୋତେ ପଚାରିବନି?
ସେଇ ପୁଅର ନାମ ମତେ କହିବା?
ହଁ, କହିବି।
ଠିକ ଅଛି, ମୁଁ ଶୁଣିବି।
ବାବୁ, ମୁଁ କାହାକୁ ଭଲ ପାଇତେ ଜାଣିଛ?
କାହାକୁ?
ମୁଁ ନା?
ହଁ।
ମୁଁ ମୁଁ ତୁମକୁ ଭଲ ପାଏ।
ହଁ। ନାଇଁ ରୂପସୀ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ମୁଁ ତୁମକୁ ଭଲ ପାଉଛି।
ମୁଁ ଅଞ୍ଜଳିକୁ ବାହା ହେବା ପାଇଁ ଚାହିଁଛି।
ମୁଁ ବି ତାକୁ ବିବାହ କରିବାକୁ ଚାହେଁ ବାବୁ।
ଅଞ୍ଜଳି ହେଉଛି ମୋ ପ୍ରଥମ ପ୍ରେମ।
ମୁଁ ବି ତାକୁ ପ୍ରଥମେ ଦେଖାଇ ଏଇ ମୋ ହୃଦୟ ଜାଗା ଦେଇସାରିଛି, ମୋତେ ନିଜର କରିନିଅ।
ନାଇଁ ରୂପସୀ, ଅଞ୍ଜଳି ପୁରା କଥା ଦେଇଛି ମତେ କି ଏଇ ଶିବ ମନ୍ଦିରରେ ଦେଖା କରିବା ପାଇଁ। ତାକୁ ଧୋକା ଦେବିନି, ତାକୁ ଧୋକା ଦେବିନି।
ଏଇ ବାବୁ, ତୁମେ କାହିଁକି ଅଞ୍ଜଳି ଅଞ୍ଜଳି ବୋଲି କହୁଛ? ସେ ତୁମ କଥା ଦେଇଛି ନା? ତାର ସେବେ ଅଛି କୋଉଠି? ସେ ତୁମକୁ ଦେଖା କରିବାକୁ ଆସୁନି କାହିଁକି?
ସେ କୌଣସି ପରିସ୍ଥିତିରେ ପଡ଼ିଯାଇଥିବ।
ସେ ଯଦି ତୁମକୁ ଭଲ ପାଉଥାନ୍ତା, ତାହେଲେ ତୁମକୁ ଦେଖା କରିବାକୁ କେବେଠୁ ଆସିଥାନ୍ତା।
ନାଇଁ।
ସେ ତୁମକୁ ମିଛ କହିଛି।
ନାଇଁ।
ସେ ତୁମକୁ ପ୍ରତାରଣା ଦେଇଛି।
ନାଇଁ।
ତୁମ ଅଞ୍ଜଳି ଗୋଟେ ମିଛେଇ।
ନାଇଁ, କାହିଁ ରୂପସୀ, କାହିଁ? ମୁଁ ତା ଆଖିରେ ଦେଖିଛି, ମୁଁ ତା ଓଠରେ ଦେଖିଛି, ସେ ମତେ ହିଁ ଭଲ ପାଉଛି, ମତେ ହିଁ।
ଏ ବାବୁ, କଣ କହିଲ? ସେ ଚାହିଁଦେଲା ବୋଲି ଆଉ କିଛି ସମୟ ଦେଖା ହେଲା ବୋଲି ସେ ତୁମେ ଭଲ ପାଇବା କହୁଛ? ଏ ଦୁନିଆରେ ଅନେକ ଝିଅ ଅଛନ୍ତି ଏମିତି ଭଲ ପାଇବା। ସେ ତୁମକୁ ଭଲ ପାଉନି। ଆରେ ତୁମେ କହିଛି ତୁମକୁ ଭଲ ପାଉଛି ବୋଲି? ତୁମେ ନିଜକୁ ନିଜେ ସ୍ୱପ୍ନ ଦେଖି ଚାଲିଛ।
ଏଇ!
ସେ ସ୍ୱପ୍ନ କେବେ ବି ସତ ହବନି।
ମୋ ଅଞ୍ଜଳି ବିଷୟରେ, ମୋ ଭଲ ପାଇବା ବିଷୟରେ ପଦେ ବି କହିଛୁ, ମୋ ଠାରୁ ଖରାପ ମଣିଷ କେହି ନଥିବେ।
ଥରେ କଣ, 100 ଥର କହିବି, ତୁମ ଅଞ୍ଜଳି ଗୋଟେ ମିଛେଇ, ମିଛେଇ, ମିଛେଇ।
ମୋ ଅଞ୍ଜଳି ଏମିତି ବି ମୋ ମୁଣ୍ଡ ଠିକ ନାହିଁ। ଯା, ଯା, ଆବେ ଯା।
ନା, ଯିବିନି।
ଯିବୁନି?
ଆରେ ମୁଁ ଯିବିନି।
ଯା କହୁଛି ପରା।
ମୁଁ ତୁମକୁ ଛାଡ଼ି ଏଠାରୁ କୁଆଡ଼େ ବି ଯିବିନି।
ଯା।
ଆରେ ତୁମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଗୋଟେ ପାତ ବି ଆଗକୁ ଯିବିନି।
ଆବେ ଯା।
ନା, ଯିବିନି।
ଯା।
ଆରେ ମୁଁ ଯିବିନି।
ହେ ଭଗବାନ, ମୁଁ ଏ କ'ଣ ଦେଖୁଛି? ମୁଁ ସେ ଅଭୟ ବିଷୟରେ ବହୁତ ଭାବି ଦେଇଛି ପରା। ମୁଁ ଯୋଉଠି ବି ଦେଖୁଛି, ଯାହାକୁ ବି ଦେଖୁଛି, ଖାଲି ସେ ଅଭୟର ଚେହେରା ଦେଖାଯାଉଛି। ଏଇ ଦେଖ ନା, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ ମୋତେ ସେ ଅଭୟ ଚେହେରା ଦେଖାଯାଉଛି। ହେଲେ କେମିତି ହେଇପାରିବ? ସେ ଅଭୟ ତ ରାଜକୁମାର, ଆଉ ଇଏ ତ ଜଣେ ପାଗଳ। ନାଇଁ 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 ନାଇଁ, ଇଏ ସେ ଅଭୟ ଜମାରୁ ହେଇପାରିବନି, ଜମାରୁ ବି ହେଇପାରିବନି। ହେଲେ କେଜାଣି କାହିଁକି ଏଇ ମନ ମୋର ବୁଝୁନି। ଥରେ ଏଇ ବାବୁଙ୍କୁ ତାଙ୍କ ପରିଚୟ ପଚାରିକି ଦେଖେ, ତାପରେ ମୋତେ ସବୁ ଜଣା ପଡ଼ିଯିବ। ହଁ ହଁ, ସବୁ ଜଣା ପଡ଼ିଯିବ। ଏଇ ବାବୁ, ଶୁଣ, ଆରେ ଆସ ମୋ ପାଖକୁ ଆସ।
ଅଞ୍ଜଳି ନା?
ହଁ, ମୁଁ ଅଞ୍ଜଳି। ହେଲେ ତମେ କ'ଣ ଅଭୟ?
ହଁ, ମୁଁ ଅଭୟ।
ପ୍ରେମ ହେଇଯାଏ, ପ୍ରେମ ହେଇଯାଏ ରେ।
ଏତେ ଦିନ କୋଉଠି ଥିଲ ଅଞ୍ଜଳି? ଏତେ ଦିନ କୋଉଠି ଥିଲ?
ନା, ମତେ ବିଶ୍ୱାସ ହଉନି, ମତେ ବିଶ୍ୱାସ ହଉନି ତମେ ଅଭୟ ବୋଲି। ଏ ବାବୁ, ଆରେ କାହିଁକି ମତେ ମିଛ କହୁଛ? କାହିଁକି ନିଜକୁ ନିଜ ଅଭୟ ବୋଲି କହୁଛ?
ସତ କହୁଛି ଅଞ୍ଜଳି, ମୁଁ ଅଭୟ, ମୁଁ ଅଭୟ।
ତମେ ଯଦି ସତରେ ଅଭୟ, ତାହେଲେ ତମରି ଅବସ୍ଥା ହେଲା କେମିତି?
ନାଇଁ ଅଞ୍ଜଳି, ନାଇଁ, ମୁଁ ତୁମେ ଆସି ଯାଇଛ ନା, ମୁଁ କିଛି କହିବିନି, କିଛି କହିବିନି।
ଏଇ ବାବୁ, ତମେ ଯଦି କହିବନି ମତେ, ମୁଁ ଜାଣିବି କେମିତି? ଆରେ କହିଦିଅ ମତେ, ତମରି ଅବସ୍ଥା କିଏ କରିଛି?
ମତେ କହିବା ପାଇଁ ଭାରି କଷ୍ଟ ହଉଛି ଅଞ୍ଜଳି।
କାହିଁକି କଷ୍ଟ ହେଉଛି ବାବୁ? ତମେ କ'ଣ ମତେ କହିପାରିବନି?
ତୁମେ ଶୁଣିବା ପାଇଁ ଚାହିଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଠିକ ଅଛି ଅଞ୍ଜଳି, ଯେତେବେଳେ ଇଚ୍ଛା ପ୍ରକାଶ କରିଛ ତେବେ ଶୁଣ, ଏ ପରିସ୍ଥିତି କାହିଁକି ହେଲା, କେମିତି ହେଲା, କାହା ପାଇଁ ହେଲା। ଅଞ୍ଜଳି, ଏ ପରିସ୍ଥିତିର ଦାୟୀ, ଏ ପରିସ୍ଥିତି ଦାୟୀ ହଉଛ ତୁମେ।
କ'ଣ କଲେ ବାବୁ, କ'ଣ କଲେ ତମେ? ଏଇ ପରିସ୍ଥିତି ପାଇଁ ମୁଁ ଦାୟୀ? ହେଲେ କେମିତି ମୁଁ ଦାୟୀ ହେଇପାରିବି?
କେମିତି? ଆରେ ଏ ପଗଲି, ସେଇ ପ୍ରଥମ ଦେଖାରେ ସେଇ ଛୋଟ ଉପହାର ଦେଇ ମୁଁ ତୁମକୁ କଥାଟିଏ କହିବି ବୋଲି କହିଥିଲି।
ହଁ, ମତେ କହିଥିଲ।
ଆଉ ତୁମେ ବି ମତେ କଥା ଦେଇଥିଲ କି ତୁମ ଗାଁ ଶିବ ମନ୍ଦିରରେ ଦେଖା କରିବା ବୋଲି।
ହଁ, ମୁଁ ତମ କଥା ଦେଇଥିଲି।
ଜାଣିଛ ଅଞ୍ଜଳି, ସେଇଦିନ ପ୍ରତି ସୋମବାର ପ୍ରତିଦିନ ଆସୁଛି ଏ ମନ୍ଦିରକୁ, ହେଲେ ତୁମ ସହିତ ଦେଖା ନ ହେବାରୁ, ତୁମ ସହିତ ଦେଖା ନ ହେବାରୁ ଏଇ ମୁଣ୍ଡ, ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି। ସେଥିପାଇଁ ସମସ୍ତ ଲୋକ ମତେ ପାଗଳ ବୋଲି କହୁଛନ୍ତି, ପାଗଳ।
ଏଇ ବାବା, ଆରେ କିଏ କରେ ତମକୁ ପାଗଳ ବୋଲି? ମୁଁ ଜାଣିଛି, ମୁଁ ଜାଣିଛି, ଅଭୟ ଜଣେ ଭଲ ମଣିଷ, ସେ ଜମାରୁ ପାଗଳ ନୁହଁ, ଜମାରୁ ପାଗଳ ନୁହଁ।
ଆରେ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ଯୋଉ କଥାଟି କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଏଇ ବାବା, ସେଦିନ ସିନା ମତେ କହିପାରିନଥିଲ, ହେଲେ ଆଜି ମତେ କହିଦିଅ, ମୁଁ ସବୁ ଶୁଣିବାକୁ ଚାହୁଁଛି।
ଅଞ୍ଜଳି, ଏଇ ଦୁନିଆର ଲୋକ ସେ ଭାଷାକୁ କେମିତି କହନ୍ତି ମୁଁ ଜାଣିନି ଅଞ୍ଜଳି। ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ସାଇତି ରଖିଛି, ଆଜି ମୁଁ କହିବାକୁ ଯାଉଛି ଲୋ, ଆଜି ମୁଁ କହିବାକୁ ଯାଉଛି। ବାଜିବ ମଉରି, ବନ୍ଧା ହେବ ବେଦୀ, ବାଡ଼ୁଅ ପାଣିରେ ଚନ୍ଦନ ହଳଦୀ। ଶୁଣୁଛ ନା ଅଞ୍ଜଳି?
ହଁ, ମୁଁ ଶୁଣୁଛି।
ବାଜିବ ମଉରି, ବନ୍ଧା ହେବ ବେଦୀ, ବାଡ଼ୁଅ ପାଣିରେ ଚନ୍ଦନ ହଳଦୀ, ବାଜିବ ମଉରି, ବନ୍ଧା ହେବ ବେଦୀ, ବାଡ଼ୁଅ ପାଣିରେ ଚନ୍ଦନ ହଳଦୀ, ତୋ ପାଦରେ ଅଳତା ଦିଶିବ ଲୋ ଶୋଭା, ଦିଶିବ ଶୋଭା। ଶଙ୍ଖା ସାଙ୍ଗେ ସତେ ନାଲି ମେହେନ୍ଦି, ଶଙ୍ଖା ସାଙ୍ଗେ ସତେ ନାଲି ମେହେନ୍ଦି। ଶୁଣୁଛ ନା ଅଞ୍ଜଳି? ନାଲି ଓଢ଼ଣୀ ମଥାରେ ଟାଣି ସାଜି ମୋ ରାଣୀ, ସାଥେ ମୋହର ଯିବୁ ମୋ ଘର ନେଇ ନେଲାଣି। ନାଲି ଓଢ଼ଣୀ ମଥାରେ ଟାଣି ସାଜି ମୋ ରାଣୀ, ସାଥେ ମୋହର ଯିବୁ ମୋ ଘର ନେଇ ନେଲାଣି। ସପନ ମୋର ହୋଇଲା ଲୋ ସତ, ଯା ପାଇଁ ପାଗଳ ମିଳିଲା ତା ହାତ। ମୋ ମନର ମାନସୀ ଦିଶିବ ଲୋ ଶୋଭା, ଦିଶିବ ଶୋଭା। ଶଙ୍ଖା ସାଙ୍ଗେ ସତେ ନାଲି ମେହେନ୍ଦି, ଶଙ୍ଖା ସାଙ୍ଗେ ସତେ ନାଲି ମେହେନ୍ଦି। ଶୁଣିଲ ତ ସତୀ? ଏତେ ଦିନ ଧରି, ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ସାଇତି ରଖିଥିଲି, ଆଜି କହିଦେଲି ପ୍ରିୟା, ଆଜି କହିଦେଲି କି ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ଯାଏ ମୁଁ ତୁମକୁ ଭଲ ପାଉଛି। ମୁଁ ତୁମକୁ ବାହା ହେବା ପାଇଁ ଚାହିଁଛି। ତୁମେ ବି ମତେ ଭଲ ପାଉଛ ନା ଅଞ୍ଜଳି?
ଏଇ ବାବୁ, ତମେ କଣ ମତେ ସତରେ ଭଲ ପାଉଛ? ହେଲେ ବାବୁ, ଏଇ କଥା ସେଦିନ କହିଥିଲେ ହେଇନଥାନ୍ତା? ତମେ ମତେ ଆଜି କହୁଛ?
ଆଲୋ ଏ ପଗଲି, ଏତେ ବଡ଼ ଜୀବନର ନିଷ୍ପତ୍ତି ପ୍ରଥମ ଦେଖାରେ କେମିତି ନେଇଥାନ୍ତି? ଆଉ ଥରେ ଦେଖାଇଲେ କହିବୁନି ସେଦିନ ଚାଲି ଯାଇଥିଲି। ଆରେ ଦେଖ, ଯେତେବେଳେ ଦେଖା ହେଇଗଲା କହିଦେଲି ନା କି ମୁଁ ତୁମକୁ କେତେ ଭଲ ପାଏ ବୋଲି, କେତେ। ତୁମେ ବି ମତେ ଭଲ ପାଉଛ ନା ଅଞ୍ଜଳି? ତୁମେ ବି ମତେ ଭଲ ପାଉଛ।
ଏଇ ବାବୁ, ଦେଖ, ତମେ ଖରାରେ ବୁଲି ବୁଲି ତମ ଚେହେରା କେମିତି କଳା ପଡ଼ିଯାଇଛି। ଆଉ ଏ ପାଖରେ ଗୋଟେ ପୋଖରୀ ଅଛି, ତମେ ସେ ପୋଖରୀକୁ ଯାଅ ଆଉ ଗାଧେଇକି ଆସିବ। ତାପରେ ମୁଁ ତମକୁ ନିଶ୍ଚୟ କହିବି।
ଏ ଅଞ୍ଜଳି, ସେ ପୋଖରୀରୁ ଫେରିବା ପର୍ଯ୍ୟନ୍ତ ତୁମେ ଏଠି ରହିବ ତ?
ହଁ, ମୁଁ ରହିବି।
ମୁଁ ଆସିଲା ପରେ ମୋ ସହିତ ମୋ ଘରକୁ ଯିବ ତ?
ହଁ, ମୁଁ ଯିବି। ହେଲେ ବାବୁ, ସେଇ ସବୁ ସାମଗ୍ରୀ କଣ ତମର?
ମୋ ଅଞ୍ଜଳି, ମୋ ଅଞ୍ଜଳି ଆସି ଯାଇଛି, ମୋ ଅଞ୍ଜଳି ଆସି ଯାଇଛି।
ଏଇ ବାବୁ, ଏଇଠି ତମ ପୋଷାକ ସବୁ ଅଛି। ତମେ ପୋଷାକ ଜମାରୁ ଭଲ ଲାଗୁନ।
ତମେ ଏ ପୋଷାକ ନିଅ ଆଉ ସେଠି ପିନ୍ଧିକି ଆସିବ, ଦେଖିବ ବହୁତ ସୁନ୍ଦର ଦେଖାଯିବ।
ସତ କହୁଛ ଅଞ୍ଜଳି, ସତ କହୁଛ? ଆରେ ଦୁନିଆ ବାଲେ, ଆରେ ସମସ୍ତେ ମତେ କହୁଥିଲ ପାଗଳ। ଆରେ ଦେଖ, ମୋ ଅଞ୍ଜଳି ଆସି ଯାଇଛି, ମୋ ଅଞ୍ଜଳି ଆସି ଯାଇଛି।
ଏ ଭଉଣୀ, ଆରେ କୁଆଡ଼େ ଚାଲି ଯାଉଛ? ଆରେ ଆସ, ଆସ, ମୋ ପାଖକୁ ଆସ।
ପରିବେଷଣ ହୋଇଥିବା।
ଏଇ ଭଉଣୀ, ତୁମେ ଶୁଣିବାକୁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଏଇ ଭଉଣୀ, ଆଜି ଯେତେବେଳେ ମୋ ସଖୀମାନଙ୍କ ସାଥିରେ ଏଇ ନଈ କୂଳକୁ ଗାଧୋଇବା ପାଇଁ ଆସିଥିଲି, ସେଇ ସମୟର କଥା। ଜଣେ ପାପୀ ଆସି ମୋ ଦେହରେ କଲଙ୍କ ଦାଗ ଲଗାଇବାକୁ ଚେଷ୍ଟା କରୁଥିଲା, ଆଉ ଏ ବାବୁ ଠିକ୍ ସମୟରେ ଆସି ମୋ ଜୀବନ ରକ୍ଷା କରିଛନ୍ତି।
ସତରେ ଭଉଣୀ?
ଆଉ ଯେତେବେଳେ ମୁଁ ତାଙ୍କୁ ପରିଚୟ ମାଗିବାକୁ ଗଲି, ସେ ମୋତେ ପରିଚୟ ଦେବା ବଦଳରେ ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ ଭଉଣୀ।
ଏଇ ଭଉଣୀ, ତମେ ସବୁ କ'ଣ କହିଯାଉଛ? ଆରେ କାହିଁକି ମୋତେ ଏତେ ବଡ଼ ମିଛ କହୁଛ? କିଏ କ'ଣ କାହାକୁ ପରିଚୟ ପଚାରିଲେ ତଣ୍ଟି ଦେଇ ମାରିବାକୁ ଚେଷ୍ଟା କରେ?
ଏଇ ଭଉଣୀ, ମୁଁ ତୁମ କାହିଁକି ମିଛ କହିବି ଯେ? ଆଉ ମିଛ କହିଲେ ମୋତେ କ'ଣ ମିଳିବ?
ଦେଖ ଭଉଣୀ, ତମେ ଯଦି କହିବାକୁ ଚାହୁଁନ, ମୋତେ ଜମାରୁ ବି କୁହନି। ମୁଁ ଏଠୁ ଚାଲି ଯାଉଛି ଭଉଣୀ, ମୁଁ ଏଠୁ ଚାଲି ଯାଉଛି।
ଏଇ ଭଉଣୀ, ତୁମେ ସତ କଥା ଶୁଣିବାକୁ ଚାହୁଁଛ ନା? ତୁମେ ସତ କଥା ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଏଇ ଭଉଣୀ, ମୁଁ ସେ ବାବୁ କହିଲି ଯେ, ଏଇ ବାବୁ, ମୁଁ ତୁମକୁ ଭଲ ପାଏ।
ସେ ବାବୁ କ'ଣ କହିଲେ?
ସେ ମୋତେ କ'ଣ କହିଲେ ଜାଣିଛ ନା? ମୁଁ ତୁମକୁ ଭଲ ପାଇପାରିବିନି, ମୁଁ ଅଞ୍ଜଳି ଝିଅକୁ ଭଲ ପାଉଛି, ଆଉ ବିବାହ କରିବି ତ ସେଇ ଅଞ୍ଜଳିକୁ। ସେ ମୋତେ ଏମିତି କହି ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ ଭଉଣୀ। ଏଇଟା ହେଉଛି ସତ କଥା।
ସେ ବାବୁ କ'ଣ ସେମିତି କହୁଥିଲେ?
ହଁ, ସେ ଝିଅ କ'ଣ ତାଙ୍କୁ କଥା ଦେଇଛି ଝିଅ ମୋତେ ଦେଖା କରିବା ପାଇଁ, ହେଲେ ଦେଖା ନ ହେବାରୁ ସେ ବାବୁ ପାଗଳ ହେଇ ବୁଲୁଛନ୍ତି। ସତରେ ସେ ଝିଅ କଥା ଦେଇ କଥା ରଖିପାରିଲାନି।
ଏଇ ଭଉଣୀ।
ହଁ।
ଆରେ କିଏ କ'ଣ ପ୍ରେମରେ ପଡ଼ିକି ପାଗଳ ହେଇଥାଏ?
ଏଇ ଭଉଣୀ, ସେଇ କଥା ମୁଁ କହୁନି, ସେ ବାବୁ ମୋତେ କହୁଥିଲେ, ସେଇ କଥା ମୁଁ ତୁମ ଆଗରେ କହୁଛି।
ଥାଉ ଭଉଣୀ, ଥାଉ। ସେ ବାବୁଙ୍କ ବିଷୟରେ ମୋତେ ଜମାରୁ ବି କୁହନି। ତମେ ତ ମୋତେ ସବୁ କିଛି କହିଛ, ହେଲେ କହିଲ ତମର ପରିଚୟଟା।
ମୋ ପରିଚୟ?
ହଁ ଭଉଣୀ।
ସତରେ ମୋ ପରିଚୟ ଶୁଣିବାକୁ ଚାହୁଁଛ? ଠିକ୍ ଅଛି, ଯେତେବେଳେ ଭଉଣୀ ବେଳେ ପରିଚୟ ମାଗୁଛ, ମୁଁ ତୁମକୁ ନିଶ୍ଚୟ କହିବି। ଏଇ ଭଉଣୀ, ଆମ ରାଜ୍ୟ ହେଉଛି କାଞ୍ଚିପୁର।
କାଞ୍ଚିପୁର।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା।
ସତରେ ଭଉଣୀ?
ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ତନୁଜା?
ହଁ।
ବାह, ବହୁତ ସୁନ୍ଦର ନାଁଟା।
ହେଲେ ଭଉଣୀ, ତୁମେ ହଠାତ୍ ଏଠାରେ?
ଏଇ ଭଉଣୀ, ମୋର ଗୋଟେ ମାନସିକ ଥିଲା ବୋଲି ମୁଁ ପ୍ରଭୁ ଶିବ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଆସିଥିଲି। ସେ ଦେଖିଲି ହଠାତ୍ ସେ ବାବୁ ତମକୁ ତଣ୍ଟି ମାରିବାକୁ ଚେଷ୍ଟା କରୁଥିଲେ, ଆଉ ଠିକ୍ ସମୟରେ ଆସିକି ମୁଁ ତମ ଜୀବନଟା ରକ୍ଷା କରିଦେଇଛି ଭଉଣୀ।
ସତରେ ଭଉଣୀ, ଆଉ ଯଦି ତୁମେ ଠିକ୍ ସମୟରେ ଆସିନଥାନ୍ତ, ସେ ବାବୁ ମୋ ତଣ୍ଟି ଚିପି ମାରି ଦେଇଥାନ୍ତେ। ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ଭଉଣୀ ନାଇଁ, ତମେ ସେମିତି ଜମାରୁ ବି କୁହନି।
ଏଇ ଭଉଣୀ, ତୁମେ ମୋତେ ସବୁ କିଛି କହିସାରିଛ, ହେଲେ କହିଲନି ତୁମ ପରିଚୟ।
ମୋ ପରିଚୟ?
ହଁ।
ଥାଉ ଭଉଣୀ ଥାଉ, ବେଳେ ବେଳେ ନିଜ ପରିଚୟ ଲୁଚେଇବା ହିଁ ଭଲ ହେଇଥାଏ।
ଏଇ ଭଉଣୀ, ଆଜି ଯେତେବେଳେ ମୋ ପରିଚୟ ତୁମେ ଶୁଣି ସାରିଛ, ତୁମ ପରିଚୟ ନ କହିଲେ ଆମେ କେମିତି ଚିର ପରିଚୟ ହେବା?
ଠିକ୍ ଅଛି ଭଉଣୀ, ଯେତେବେଳେ ମୋତେ ବାଧ୍ୟ କରୁଛ, ମୁଁ ତମକୁ ନିଶ୍ଚୟ କହିବି। ଏଇ ଭଉଣୀ।
ହଁ।
ମୁଁ ହେଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦ୍ୟଙ୍କ ଏକମାତ୍ର ଝିଅ, ଆଉ ଶବରଙ୍କ ଗେହ୍ଲି ନାତୁଣୀ। ନାମ ମୋର ହେଉଛି ଅଞ୍ଜଳି।
ନା!
କଣ ହେଲା?
କହୁଛ? ଆଉ ଯେତେବେଳେ ମୁଁ ସବୁ ସତ କଥା କହିଦେଲି ନା, ସେ ବାବୁକୁ ମୁଁ ଭଲ ପାଉଛି ବୋଲି, ତୁମେ ମୋ ଭଲ ପାଇବାକୁ ସହି ନ ପାରି ନିଜକୁ ନିଜ ଅଞ୍ଜଳି ପାଇଁ ପରିଚୟ ଦେଇଛ ମତେ।
ନାଇଁ ଭଉଣୀ, ନାଇଁ।
ଛି ଭଉଣୀ ଛି। ଆରେ କେମିତି କି ଝିଅ ତୁମେ? ଗୋଟେ ଝିଅ ହେଇ ଗୋଟେ ଝିଅର ମନ କଥାକୁ ବୁଝିପାରୁନ। ମୁଁ ତମକୁ ଭଉଣୀ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଭଉଣୀ, ଆରେ ମୁଁ ତମକୁ ବାଧ୍ୟ କରିଥିଲି ପରିଚୟ କହିବାକୁ, ତମେ ମତେ ବାଧ୍ୟ କରିଛ।
ଆରେ ମୁଁ ବାଧ୍ୟ କଲି ବୋଲି ତୁମେ ନିଜକୁ ନିଜ ଅଞ୍ଜଳି ପରିଚୟ ମତେ।
ଯେତେବେଳେ ମୁଁ ଅଞ୍ଜଳି ଅଞ୍ଜଳି ଲୋକ କଣ କହିବି? ହଁ,
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମେ ଏତେ କରୁଥିଲ, ତାକୁ ଦେଖା କରିବାକୁ ଆସିଲନି କାହିଁକି? ସେ ବାବୁ ପାଗଳ ହେଇ ବୁଲୁଛନ୍ତି, ତୁମ ଖୁସି ଲାଗୁଛି ନା? ଆରେ କଥା ଦେଇ କଥା ରଖିପାରିଲନି, ତୁମ ଭଲ ପାଇବା ଯୋଗ୍ୟତା ନାହିଁ।
ବନ୍ଦ କର କହୁଛି।
କଥା ଦେଇ ଘରେ ବସୁଛ, ଲଜ୍ଜା ଲାଗିବା କଥା।
ବନ୍ଦ କର। ଆରେ ବନ୍ଦ କର ମୋର ବକବାସ।
ଆରେ ମୁଁ ହେଲେ ମୁହଁ ଦେଖିଲେ ତ।
ଚୁପ୍ କର କହୁଛି।
ଛି!
ଏଇ ଭଉଣୀ, ତମେ ମତେ ବହୁତ କହିଦେଇଛ ଆଉ ମୁଁ ମଧ୍ୟ ବହୁତ ଶୁଣି ଦେଇଛି। ହେଲେ ଆଗକୁ ଆଗକୁ ଆଉ ଜମାରୁ କହିବନି କହୁଛି।
ଆଉ ତୁମେ ନିଜକୁ ନିଜ ଅଞ୍ଜଳି ବୋଲି ସହଜେ ମାନିଯିବି ନା?
ହଁ, ମୁଁ କହିବି, ବାରମ୍ବାର କହିବି ମୁଁ ଅଞ୍ଜଳି ବୋଲି।
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମ ପାଖରେ କି ପ୍ରମାଣ ଅଛି? ଦେଖେଇ ପାରିବ ମତେ?
ତମକୁ ପ୍ରମାଣ ଦରକାର ଭଉଣୀ?
ହଁ, ମୁଁ ପ୍ରମାଣ ଚାହେଁ।
ଠିକ ଅଛି, ଯେତେବେଳେ ମୁଁ ଅଞ୍ଜଳି କହିସାରିଛି, ମୁଁ ତମକୁ ନିଶ୍ଚୟ ପ୍ରମାଣ ଦେବି।
ଦେଖା ମତେ।
ଦେଖିବାକୁ ଚାହୁଁଛ?
ହଁ, ଦେଖିବାକୁ
ଦେଖିବାକୁ ଚାହୁଁଛ ନା? ତ ଏଇ ଦେଖ, ଏଇଟା ହଉଛି ସେଇ ପ୍ରଥମ ଦେଖାର ସେଇ ପ୍ରଥମ ଉପହାର। ଏଇ ଭଉଣୀ, ଏବେ ତ ମତେ ବିଶ୍ୱାସ କର ମୁଁ ସେଇ ଅଞ୍ଜଳି ବୋଲି।
ସତରେ ଭଉଣୀ, ସେ ବାବୁ ମତେ କହିଥିଲେ ଏ ରୂପସୀ ମୁଁ ପ୍ରଥମ ଦେଖାରେ ପ୍ରଥମ ଉପହାର ଅଞ୍ଜଳିକୁ ଦେଇଛି ବୋଲି। ସତରେ ଭଉଣୀ, ମୁଁ ତୁମକୁ ନ ଜାଣି ନ ଶୁଣି ଅନେକ କଥା କହିଦେଇଛି। ତୁମେ ମୋତେ ସାନ ଭଉଣୀ ବୋଲି କ୍ଷମା କରିବନି?
ନାଇଁ ଭଉଣୀ ନାଇଁ, ତମେ ଆମର ଜମାରୁ ବି କ୍ଷମା ମାଗନି।
ଏଇ ଭଉଣୀ, ଆରେ ତୁମକୁ ତ ଭଲ ପାଇବା ମିଳିଯାଇଛି। ଆରେ ମୁଁ ଟିକେ କ'ଣ କରିବି ଯେ ମୋ ଭାଗ୍ୟରେ ତ ଭଲ ପାଇବା ନାହିଁ, ଆଉ ମୁଁ କା ପାଇଁ ବଞ୍ଚିବି? ମୁଁ ଏଇ ଦିନ ଛାଡ଼ି ସେ ସୁଖର ଦିନକୁ ଚାଲିଯିବି। ତୁମେ ସେ ବାବୁ ସହିତ ଖୁସିରେ ରୁହ, ଖୁସିରେ ରୁହ।
ଆରେ କଣ କରି ଯାଉଛ? ଆରେ ଆସ ଆସ, ମୋ ପାଖକୁ ଆସ।
କଣ ହେଲା?
ଏଇ ଭଉଣୀ, ତମେ କଣ ସେ ବାବୁ ସତରେ ଏତେ ଭଲ ପାଉଛ?
ହଁ, ଏଇ ଭଉଣୀ, ଯଦି ଛାତି ଚିରି ଦେଖି ହୁଅନ୍ତା ତାହେଲେ ଛାତି ଚିରି ଦେଖେଇ ଦେଇଥାନ୍ତି ଯେ ମୁଁ ତାଙ୍କୁ କେତେ ଭଲ ପାଏ।
ଏଇ ଭଉଣୀ, ତମେ ଜମାରୁ ବି ଚିନ୍ତା କରନି। ଆରେ ମୁଁ ଅଛି।
ତୁମେ କଣ କେବେ ଚାହୁଁଛ?
ଯେମିତି ହେଲେ ବି ମୁଁ ତମ ଦି ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଏଇ ଭଉଣୀ, ସେ ମିଛ କଥା କୁହ ନା, ଆଉ ସେଇ କଟା ଘରେ ଚୂନ ଦେବା ଚେଷ୍ଟା ମଧ୍ୟ କର ନା। ଆରେ କିଏ କଣ କାହାର ଭଲ ପାଇବା ଅନ୍ୟ ଲୋକ ଦେଇପାରେ?
ହଁ, ମୁଁ ଦେବାକୁ ଚାହୁଁଛି।
ହେଲେ ମୁଁ କେମିତି ବିଶ୍ୱାସ କରିବି?
କଣ କଲେ ବିଶ୍ୱାସ କରିବ? କଣ କଲେ ବିଶ୍ୱାସ କରିବ?
ତୁମେ ମତେ କଥା ଦେଇପାରିବ?
କଥା ଦେବାକୁ ହବ ନା?
ମୋ ହାତରେ ହାତ ଦେଇ କଥା ଦେଇପାରିବ?
ଠିକ ଅଛି, ମୁଁ ତମ କଥା ଦଉଛି, ଯେମିତି ହେଲେ ବି ମୁଁ ତମ ଦି ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଠିକ ଅଛି, ତାହେଲେ ମୁଁ ଯାଉଛି ସେ ମନ୍ଦିର ପଛଆଡ଼େ, ମୁଁ ତୁମକୁ ଅପେକ୍ଷା କରିଛି।
ଠିକ ଅଛି।
ସମୟ ଆସିଲେ ମତେ ନିଶ୍ଚୟ ଡାକିବ।
ହଁ, ମୁଁ ଡାକିବି।
ଏତେ ବଡ଼ ଖୁସି ଆସିଯାଇଛି, ସେଇ ଖୁସିରେ ଆଖିରେ ଲୁହ ନଦୀ ହେଇ ଝରି ଯାଉଛି। କିଏ ଜାଣେ କୋଉ ଜନ୍ମର ଟିକିଏ ପୁଣ୍ୟ କାମ ପାଇଁ ଆଜି ମତେ ମୋ ଜୀବନ ସାଥୀ ମିଳିଯାଇଛି, ମୋ ଜୀବନ ସାଥୀ ମିଳିଯାଇଛି। ଆଚ୍ଛା ସାଥୀ, ଏ ଅଞ୍ଜଳି, ଆଚ୍ଛା। ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି ଲୋ ପ୍ରିୟା, ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି। ଚାଲ ଯିବା ସାଥୀ, ଚାଲ ଯିବା, ଚାଲ ଯିବା।
ରୁହ ବାବୁ, ରହିଯାଅ କହୁଛି। ମୁଁ ଯିବା ପୂର୍ବରୁ କିଛି କହିବାକୁ ଚାହୁଁଛି।
କହିବା ପାଇଁ ଚାହୁଁଛି?
ହଁ, ମୁଁ କହିବାକୁ ଚାହୁଁଛି। ହେଲେ ବାବୁ, ମୁଁ ତମକୁ ଏମିତିରେ କହିପାରିବିନି।
ଏମିତି କହିପାରିବନି?
ତମକୁ ମତେ କଥା ଦେବାକୁ ହବ, ଆଉ ତାପରେ ଆମ ପ୍ରେମର ରାଣ ଦେବାକୁ ପଡ଼ିବ।
ଅଞ୍ଜଳି, ଆରେ ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ ସାଥୀ। ଆରେ ସାମାନ୍ୟ କଥା କିଏ ଦେଇପାରିବିନି କାହିଁକି? ହେଲା ବାବା ହେଲା, ତୁମ ହାତରେ ହାତ ରଖି କଥା ଦଉଛି ସାଥୀ, ଆମ ପ୍ରେମର ରାଣ ଦେଖି କହୁଛି, ତୁମେ ଯାହା କହିବ ତାହା ମୁଁ ରଖିବି।
ଏଇ ବାବୁ, ସେ କଥାକୁ ମୁଁ କୋଉଠୁ ଆରମ୍ଭ କରିବି ଆଉ କୋଉଠି ଶେଷ କରିବି ମୁଁ ମଧ୍ୟ ବୁଝିପାରୁନି।
ଆଲୋ ଏ ପଗଲି, ତମେ ଯଦି ନ କହିବ ମୁଁ କେମିତି ଜାଣିପାରିବି ଲୋ, କେମିତି ଜାଣିପାରିବି?
କଥା କଣ କି, ତମକୁ ନା ମତେ?
ହଁ ସାଥୀ।
ତମକୁ ନା ମତେ?
ହଁ ପ୍ରିୟା।
ତମକୁ ନା ମତେ ଭୁଲି ଯିବାକୁ ହବ।
ମୁଁ ଜାଣୁଛି, ମୁଁ ଜାଣୁଛି। ଆଲୋ ଏ ପଗଲି, ଅନେକ ଦିନ ପରେ ଆସି କହିଲି ବୋଲି ତୁମେ ମୋ ସହିତ ଥଟ୍ଟା କରୁଛ ନା, ମଜା କରୁଛ ନା? ଏ ପ୍ରିୟା, ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି ଥଟ୍ଟା ମଜା ଆଉ ଜୀବନରେ କେବେ ବି କରିବନି ଲୋ, କେବେ ବି କରିବନି।
ନାଇଁ ବାବୁ ନାଇଁ, ମୁଁ ତମକୁ ଜମାରୁ ବି ଥଟ୍ଟା ମଜା କରୁନି।
ଅଞ୍ଜଳି।
ଆରେ ମୁଁ ସତ କହୁଛି।
ଆରେ ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ହେଲେ ସାଥୀ, ତୁମେ କାହିଁକି ଏମିତି କହୁଛ ଲୋ, କାହିଁକି?
କାହିଁକି ନା ବାବୁ, କାହିଁକି ନା ମୁଁ ମଧ୍ୟ ପରିସ୍ଥିତିରେ ପଡ଼ିକି
ଅଞ୍ଜଳି